କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲିଥିବା ଜାତୀୟ ସମ୍ପତ୍ତି ବିକ୍ରି ବନ୍ଦ କରିବା ଦାବି ନେଇ ଆଜି ସିପିଆଇଏମ୍ ପକ୍ଷରୁ କମାପଲ୍ଲୀ ଛକଠାରେ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେଳବାଇ, ଜାତୀୟ ରାଜପଥ, ବିମାନ ବନ୍ଦର, କୋଇଲା ଖଣି ସମେତ ବହୁ ମୂଲ୍ୟବାନ ସମ୍ପଦକୁ କେନ୍ଦ୍ର ସରକାର ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। କେବଳ 6 ଲକ୍ଷ କୋଟି ଟଙ୍କାରେ ଦେଶର ସମ୍ପତ୍ତିକୁ ଆଦାନୀ ଓ ଅମ୍ବାନୀ ଭଳି କମ୍ପାନୀ ହାତରେ ଟେକିଦେବା ପାଇଁ ମୋଦି ସରକାର ଚକ୍ରାନ୍ତ କରିଛନ୍ତି। ଓଡ଼ିଶାର ଗୌରବ ପାରାଦୀପ ବନ୍ଦର ଓ ଭୁବନେଶ୍ୱରର ଅନ୍ତର୍ଜାତୀୟ ବିମାନ ବନ୍ଦର ଏହି ବିକ୍ରି ତାଲିକାରେ ରହିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦେଶ ବିରୋଧୀ ଓ ଜନବିରୋଧୀ। ତେଣୁ ଏହି ନୀତି ଅତିଶୀଘ୍ର ପ୍ରତ୍ୟାହାର ଦାବି କରି ସିପିଆଇଏମ୍ ପକ୍ଷରୁ କମାପଲ୍ଲୀ ଛକଠାରେ ଏକ ପ୍ରତିବାଦ କାର୍ଯ୍ୟକ୍ରମ ସଂଗଠିତ ହୋଇଥିଲା। ଏହି ଅବସରରେ ରାଜ୍ୟ ସମ୍ପାଦକ ଅଳି ପଟ୍ଟନାୟକ, ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ପ୍ରତାପ ଚୌଧୁରୀ, ଚିଟିବାବୁ, ରଞ୍ଜନ ପାତ୍ର, ଅଶୋକ ଦାସ, କିଶୋର ମିଶ୍ର, ଗୋପାଳ ମହାନ୍ତି ଏବଂ ଯୁବନେତା ଅଜିତ ପାଣିଗ୍ରାହୀ ଓ ତ୍ରିଲୋଚନ ପ୍ରଧାନ ପ୍ରମୁଖ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସୁରକ୍ଷା ଆମର ଦାବି। ଜାତୀୟ ସମ୍ପଦକୁ ଲୁଟ୍ କରିବା ମୋଦି ସରକାର ବନ୍ଦ କର। ଜିନ୍ଦାବାଦ, ହାତରେ ଟେକି ଦେବା ବନ୍ଦ କର। ଜିନ୍ଦାବାଦ।